ସ୍ୱାମୀ ଅନ୍ୟ ଝିଅକୁ ବାହା ହେଉଥିଲା, ପ୍ରଥମ ସ୍ତ୍ରୀ ଦୁଇଟା ଛୁଆକୁ ନେଇ ପହଞ୍ଚିଗଲା।
ये शादी कैसे कर रहा है? जब मेरा फैसला नहीं हुआ, मेरे बच्चा आया तो कैसे डिवोर्स पेपर में साइन नहीं हुआ, कैसे कर रहा है शादी ये?
ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଯାହାର ନାଁ ହେଉଛି ଚଞ୍ଚଲ, ଯିଏକି ସ୍ୱାମୀଠାରୁ ଅଲଗା ହେଇ ନିଜ ବାପ ଘରେ ରହି ଆସୁଛନ୍ତି ଆଉ ନିଜ ପାଖରେ ଦୁଇ ଛୁଆଙ୍କୁ ମଧ୍ୟ ରଖିଛନ୍ତି। କିନ୍ତୁ ଯେତେବେଳେ ସ୍ୱାମୀ ଆଉ ଜଣକୁ ବାହା ହେଉଥିଲା ବୋଲି ଶୁଣି ଦେଇଥିଲେ, ଟିକେ ଦେଖନ୍ତୁ ସେତେବେଳେ ସିଏ କେମିତି ଉଗ୍ର ରୂପ ଧାରଣ କରିଛନ୍ତି। ଚଞ୍ଚଲ ପୂର୍ବରୁ ପ୍ରକାଶ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ବିବାହ ପରେ ପରେ ସବୁକିଛି ଠିକ୍ଠାକ୍ ଥିଲା। ପ୍ରକାଶ ଗୋଟେ ଭଲ ଚାକିରି କରୁଥିଲେ, ସେଥିରେ ଭଲ ରୋଜଗାର ମଧ୍ୟ କରୁଥିଲେ। ସବୁକିଛି ହସ ଖୁସିରେ ଯେମିତି ଚାଲିଥିଲା। ଦେଖୁ ଦେଖୁ ପ୍ରକାଶ ଆଉ ଚଞ୍ଚଲଙ୍କ ଦୁଇଟି ଛୁଆ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ପାରିବାରିକ କଳହ କାରଣରୁ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହିଥିଲା। ଆଉ ସେ ଝଗଡ଼ା ଏତେ ଆଗକୁ ଚାଲିଗଲା, ଶେଷରେ ସ୍ୱାମୀ ସ୍ତ୍ରୀ ଅଲଗା ହେବାକୁ ମଧ୍ୟ ନିଷ୍ପତ୍ତି ନେଇଗଲେ, ଯାହାଫଳରେ ସ୍ତ୍ରୀ ସ୍ୱାମୀ ପ୍ରକାଶକୁ ଛାଡ଼ି ନିଜ ବାପଘରକୁ ଚାଲି ଯାଇଥିଲେ। ଏମିତିକି ସ୍ୱାମୀ ପ୍ରକାଶ ଆଉ ସ୍ତ୍ରୀ ଚଞ୍ଚଲ ଭିତରେ ଛାଡ଼ପତ୍ର କେସ୍ ମଧ୍ୟ ଚାଲିବା ଆରମ୍ଭ ହୋଇଯାଇଥିଲା। ଦୁଇ ଜଣଙ୍କ କେସ୍ କୋର୍ଟରେ ଚାଲିଛି। ଆଉ କିଛି ଦିନ ଗଲା ପରେ ଦୁଇ ଜଣଙ୍କର ଛାଡ଼ପତ୍ର ହେବ, ଆଉ କିଛି ଦିନ ଗଲା ପରେ ଦୁଇ ଜଣ ଅଲଗା ହୋଇଯିବେ। କିନ୍ତୁ ଛାଡ଼ପତ୍ର ନ ହେଉଣୁ ସ୍ୱାମୀ ଅନ୍ୟ ଗୋଟିଏ ଝିଅକୁ ପ୍ରେମ କରି ବସିଥିଲା ଏବଂ ସେହି ପ୍ରେମିକାକୁ ହିଁ ଗୋଟିଏ ମଣ୍ଡପରେ ବାହା ହେବାକୁ ଯାଉଥିଲା, ଯାହାଫଳରେ ଏପଟେ ଚଞ୍ଚଲ ସେ ବିଷୟରେ ସବୁକିଛି ଶୁଣି ସାରିଥିଲେ। ଯେତେବେଳେ ଖବର ପାଇଥିଲେ କି ସ୍ୱାମୀ ପୁଣି ଥରେ ବିବାହ କରିବାକୁ ଯାଉଛି, ସେ ଆଉ ରହିପାରିନଥିଲେ। ସଙ୍ଗେ ସଙ୍ଗେ ନିଜ ପରିବାର ଲୋକଙ୍କ ସହିତ ପୋଲିସ ସହିତ ସିଧା ଯାଇ ସେ ମଣ୍ଡପରେ ପହଞ୍ଚି ଯାଇଥିଲେ। ଆଉ ବାହାଘର ମଣ୍ଡପରେ ଦେଖିଲା ବେଳକୁ ସତକୁ ସତ ସ୍ୱାମୀ ପ୍ରକାଶ ଆଉ ଜଣେ ଯୁବତୀଙ୍କୁ ବିବାହ କରୁଛନ୍ତି। ତାକୁ ନେଇ ସେଇଠି ପ୍ରଥମ ସ୍ତ୍ରୀ ଚଞ୍ଚଲ ଦୁଇ ଛୁଆଙ୍କୁ ନେଇ ଯାଇଥିବା ବେଳେ ସେଇଠି ପୋଲିସ ବାହାଘରକୁ ମଝିରେ ଅଟକାଇଥିଲା। ଶେଷରେ ସ୍ୱାମୀ ଏବଂ ପ୍ରକାଶର ଦ୍ୱିତୀୟ ସ୍ତ୍ରୀ ଏବଂ ପ୍ରକାଶର ପ୍ରଥମ ସ୍ତ୍ରୀ ଏହା ଦୁଇ ପରିବାର ଲୋକଙ୍କୁ ଥାନାକୁ ନେଇଥିଲା ବା ଥାନାରେ ମାମଲାର ସମାଧାନ କରାଯାଇଥିଲା। ଆଉ ସେଇଠି ସେ ବାହାଘରକୁ ଭାଙ୍ଗି ଦିଆଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଗୋଟେ ପଟେ ସ୍ୱାମୀର ପ୍ରଥମ ସ୍ତ୍ରୀ ସହିତ ଛାଡ଼ପତ୍ର ନ ହେଉଣୁ ସେ କେମିତି ଦ୍ୱିତୀୟ ବିବାହ କରିବାକୁ ଯାଉଥିଲା, ତାକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ସ୍ୱାମୀ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ନେଇ ଜଣାପଡ଼ିଛି। ତେବେ ଯଦି ପ୍ରଥମ ସ୍ତ୍ରୀ ଚଞ୍ଚଲ ଠିକ୍ ସମୟରେ ଯାଇ ନ ପହଞ୍ଚିଥାନ୍ତା, ତାହେଲେ ବୋଧହୁଏ ପ୍ରକାଶ ଦ୍ୱିତୀୟ ସ୍ତ୍ରୀକୁ ବିବାହ କରିଦେଇଥାନ୍ତା ଆଉ ଦ୍ୱିତୀୟ ସ୍ତ୍ରୀକୁ ନେଇ ସେ ଗୋଟେ ଘର ସଂସାର ଆରମ୍ଭ କରିଦେଇଥାନ୍ତା ଆଉ ପ୍ରଥମ ସ୍ତ୍ରୀ ଏପଟେ ଅଲୋଡ଼ା ହୋଇଯାଇଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ବାହାଘର ମଝିରେ ଯାଇ ପ୍ରଥମ ସ୍ତ୍ରୀ ପହଞ୍ଚିଗଲା ଦୁଇ ଛୁଆକୁ ନେଇ, ପୋଲିସକୁ ନେଇ ସେ ବାହାଘର ମଝିରେ ପହଞ୍ଚି ବାହାଘରକୁ ଭାଙ୍ଗି ଦେଇଥିଲା, ଯାହାଫଳରେ ଏମିତି ଗୋଟିଏ ଘଟଣା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। Bureau report, A1 Odia.